ହାଇ ସାଙ୍ଗମାନେ, ଆଉ ଗୋଟେ ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ଗୋଟେ ରେସିପି ବନେଇକରି ଆପଣମାନଙ୍କୁ ଦେଖାମି। ମୁଇଁ ଦେଖୁଛି, ଆପଣ ଦେଖିପାରୁଥିବେ, ଏଇଟା ବେସନ ପାଲକ ଭାଜିକେ ଏଇଟା ଗୁଲେଇ ନେଉଛେ ଆମେ କଞ୍ଚା ମିର୍ଚା ଦେଇକରି। ଚାଲ, ଏଇଟାକେ ଆମେ ବନାମା। ଦେଖିପାରୁଥିବେ, ତେଲ ଗରମ ହେଇଯାଇଛି ନା, ବୋଲେ ହେନ ଲାଗି ଜଲ୍ଦି ଜଲ୍ଦି ହେଇଯାଉଛି। ଏଟାକେ 2 ମିନିଟ୍ ଲାଗି ଛାଣିଦେମା। ତାପରେ ଆଉ କିଏ କିଏ ପାଲକ ଭାଜିର ପକୋଡ଼ି ବନେଇଛନ୍ ଯେ କମେଣ୍ଟରେ ଜରୁର କହିବେ। ପକୋଡ଼ିର ତାର୍ ମାନେ କି ଖାଲିଟା ଟିକେ ଭଲ୍ ନାଇଁ ଲାଗେ, ପାଲକ ଆଉ ଭାଜି ମିଶିଲେ ଆଉ ଭଲ୍ ଲାଗ୍ସି। ମୁଇଁ ତ ବନଉଛେଁ, ଆଉ କମେଣ୍ଟରେ ଜରୁର କହିବେ କିଏ କିଏ ଖାଇଛନ୍ ଯେ। ଚାଲ, ଏଛେନ୍ ଦେଖମା ଏଇଟା ହେଲାନ କି କାଇଁ ଯେ। ଦେଖିପାରୁଥିବେ, ଏଇଟା ଲାଲ ହେଇଗଲାନ, ଏଛେନ୍ ଏଟାକେ ବାହାର କରିଦେମା। ଚଟନି ନି ବନାଲେ ଆଉ ଭଲ୍ ଲାଗ୍ବା କେ? ଯେନ୍ତା ପାଲକ ଆଉ ଭାଜି ସାଙ୍ଗେ ଯେନ୍ତା ପକୋଡ଼ି ବନିଛେ, ବେସନ ପକୋଡ଼ି, ସେନ୍ତା ଆଜି ବନାମା ଚଟନି। ଚାଲ, ଆପଣମାନଙ୍କୁ ଦେଖୁଛେ ମୁଇଁ। ଧନିଆ ପତ୍ର ନେଇଛେ, ଟମାଟର ଦୁଇଟା, କଞ୍ଚା ମିର୍ଚା, ଅଦରକ ନେଇଛେ ଚଟନି ବନାବାର ଲାଗି। ଚାଲ, ପେଷ୍ଟ ବନାମା ଏଟାକେ। ଦେଖିପାରୁଥିବେ, ଟମାଟର ଚଟନି ପତର କଞ୍ଚା ମିର୍ଚାର କାଁ ହାଲତ ହେଇଛି ଯେ ଖୋଲି କରି ଦେଖମା। ଏଟା ଦେଖିପାରୁଥିବେ, ଧନିଆ ପତ୍ର, କଞ୍ଚା ମିର୍ଚା, ଟମାଟର, ଅଦରକ ଦେଇକି ଚଟନି ବନାଇଛି, ଯେନ୍ଟାକି ପାଲକ ଆଉ ଭାଜି ଆଉ କଞ୍ଚା ମିର୍ଚା, ଧନିଆ ପତ୍ର ପଡ଼ିକରି ଯେନ୍ ପକୋଡ଼ି ବନିଥିଲା, ସେଟା ସାଙ୍ଗେ ଏଇଟା ବନାଇଛି ଚଟନି। ଆଉ ଚାଲ, ଏଇଟା ଆଜ୍ଞାକେ ଦେମା, ଖାଇକି ବତାବେ କେନ୍ତା ହେଇଛି। ଦେଖିପାରୁଥିବେ, ଏଇଟା ଆମେ ପ୍ଲେଟ୍ରେ କାଢ଼ି ନେଲିନୁ ଆଜ୍ଞାର ଲାଗି। ଆଉ ଏଛେନ୍ ଚାଲ, ଏଇଟା ନେଇକରି ଯିମା, ଆଜ୍ଞାକେ ଦେମା।
ଲାଓ ଲାଓ, ଜଲ୍ଦି ଲାଓ। କାଣା ବନେଇଛ ଆଜି? ସ୍ପେଶାଲ କାଣା ଅଛି ଆଜି? କାଣା ଏଟା? କାଣା ପକୋଡ଼ି ଅଛି?
ଏଟା ପାଲକ ଭାଜି ପକୋଡ଼ି ଅଛି।
ପାଲକ ଭାଜି ପକୋଡ଼ି ଏକ ନମ୍ବର ହେଇଛେ। ସେଠି ଚଟନି ସବୁ ଲାଜବାବ, ଏକଦମ ଜବରଦସ୍ତ। ତ ଏନ୍ତା କିନା ରେସିପି ମାନେ ବନ ଆଉ ପେଜ୍କେ ଫଲୋ କରୁନ୍ ସାଙ୍ଗମାନେ। ଆଉ କାଣା କର୍ମା, ଆପଣମାନେ ଯଦି ଏନ୍ତା ବନେଇଛନ୍ ବୋଲେ ବି ଟ୍ୟାଗ୍ କରିବେ। ତ ଦେଖିପାରୁଥିବେ, ବହୁତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଟିକେ ଖାଇସି। ଏକ ନମ୍ବର।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆର୍ ତଲେ ଅଛି ପେଜଟା ଫଲୋ କରବାର ନାଇଁ ଭୁଲବେ।